କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଜରିଆ ବଳଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ମହୋତ୍ସବ 2025 ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ପ୍ରତିଭା ପ୍ରଦର୍ଶିତ ହେବା ସାଙ୍ଗକୁ ସାଂସ୍କୃତିକ, ସାମାଜିକ କ୍ଷେତ୍ରରେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଦକ୍ଷତା ରହିଛି, ତାହା କିପରି ପ୍ରସ୍ଫୁଟିତ ହୋଇପାରିବ, ତାହା ଏ ସୁରଭି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଏବଂ ଆଭିମୁଖ୍ୟ ରହିଛି। କାର୍ଯ୍ୟକ୍ରମରେ ଆଞ୍ଚଳିକ ସାଧନ ସଂଯୋଜକ ସତ୍ୟବ୍ରତ ସାମନ୍ତରାୟ ଉପସ୍ଥିତିରେ ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ନିରାକାର ନାୟକ ଉପସ୍ଥିତ ଥିଲାବେଳେ ସମିତି ସଭ୍ୟ ସୁଭାଷ ଚନ୍ଦ୍ର ବାରିକ ମଧ୍ୟ ଥିଲେ। ସମ୍ମାନିତ ଅତିଥି ଭାବେ ବାବାଜୀ ଚରଣ ଦାସ, ସୁଧାଂଶୁ ଶେଖର ପ୍ରଧାନ, ରଞ୍ଜନ କୁମାର ଜେନା, ଏସ୍ଏମ୍ସି ଅଧ୍ୟକ୍ଷ ବିଶ୍ୱରଞ୍ଜନ ନାୟକ, ଶ୍ରୀନିବାସ ସାହୁ, ପ୍ରଭାସ ରଞ୍ଜନ ପ୍ରଧାନ, ସମରେନ୍ଦ୍ର ତରାଇ, ସଞ୍ଜୟ କୁମାର ଜେନା, ଆଶାଲତା ଶର୍ମା, ସ୍ମୃତିଲତା କର, ନିର୍ମଳ ଖଟୁଆ, ଗଙ୍ଗାମଣି ସିଂ, ଶଶିକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜରିଆ ବଳଦେବ ଆଞ୍ଚଳିକ ସାଧନ କେନ୍ଦ୍ର ଅନ୍ତର୍ଗତ 15 ଗୋଟି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଜରିଆ ବଳଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ଜରିଆ ବଳଦେବ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ। ମୋ ନାଁ ପ୍ରଭାସ ରଞ୍ଜନ ପ୍ରଧାନ। ଆମ ବିଦ୍ୟାଳୟରେ ଆଜି ଆମ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଆମ କ୍ଲଷ୍ଟରର ସମୁଦାୟ 15ଟି ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ସବୁ ଇଭେଣ୍ଟ ରହିଛି। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଜଜମେଣ୍ଟର ନିରପେକ୍ଷତା ପାଇଁ ଆମେ ମଧ୍ୟ ଆମର କ୍ଲଷ୍ଟର ଆଖପାଖ, ଆମ କ୍ଲଷ୍ଟର କେବଳ ନୁହଁ, ଆଖପାଖ କ୍ଲଷ୍ଟର ବାହାରୁ ମଧ୍ୟ ଆମେ ଜଜ୍ମାନଙ୍କୁ ମଗାଇଛୁ ଯେ ଯେମିତି ତ୍ରୁଟିପୂର୍ଣ୍ଣ ଭାବରେ ଇଭାଲୁଏସନ୍ ହେବ ଏବଂ ସଠିକ୍ ଭାବରେ ପିଲା ଆମେ ଚୟନ କରି ବ୍ଲକ ଲେବୁଲକୁ ପଠାଇବୁ। ଏବଂ ଆମର ସମସ୍ତଙ୍କର ଆଶା ରହୁଛି, ନିଶ୍ଚିତ ଭାବରେ ଆମ ପିଲା ଭଲ ପ୍ରଦର୍ଶନ କରିବେ ବ୍ଲକ ସ୍ତରରେ। ଏବଂ ଏଥିରେ ଆମର ଏଇ ବିଦ୍ୟାଳୟ, ଏଇ କ୍ଲଷ୍ଟରର ଯିଏ ସିଆର୍ସିସି ଅଛନ୍ତି ସତ୍ୟବ୍ରତ ସାର୍, ଆମର ଭେନ୍ୟୁ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ଆମର ପିଏସ୍ ମେମ୍ବର ଏଇ ପଞ୍ଚାୟତର ଏବଂ ଆମର ଆଖପାଖ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ବନ୍ଧୁ ସମସ୍ତଙ୍କର ସମ୍ପୂର୍ଣ୍ଣ ରୂପରେ ବହୁତ ବଢ଼ିଆ ସହଯୋଗ ରହିଛି। ଏବଂ ମୁଁ ଆଶା କରୁଛି, ନିଶ୍ଚିତ ଭାବରେ ଆମର ଏହି କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି। ପ୍ରଥମାର୍ଦ୍ଧର କାର୍ଯ୍ୟକ୍ରମ ଆମର ସରିଯାଇଛି। ପିଲାମାନଙ୍କର ଆଉ ଅଳ୍ପ କେତୋଟି କମ୍ପିଟିସନ୍ ଅଛି। ଏହାପରେ ପିଲାମାନଙ୍କର ଲଞ୍ଚ ହେବ। ଲଞ୍ଚ ସରିଲେ ଆମେ ସେକେଣ୍ଡ ହାଫ୍ରେ କେବଳ ନାଚ ଆଉ ଗୀତ ଯେଉଁ
ମୋ ନାଁ ହେଉଛି ସତ୍ୟବ୍ରତ ସାମନ୍ତରାୟ। ଜରିଆ ବଳଦେବ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଭାବେ 2 ବର୍ଷ ନିରବଚ୍ଛିନ୍ନ ଭାବରେ କାମ କରିଆସୁଛି। ଆଉ ଆଜି ହେଉଛି ସୁରଭି 2025 ଶିଶୁ ମହୋତ୍ସବ। ଏହି ସୁରଭି 2025ରେ ବିଭିନ୍ନ ମୋ କ୍ଲଷ୍ଟର ଅନ୍ତର୍ଗତ 15ଟି ବିଦ୍ୟାଳୟରୁ ବିଭିନ୍ନ ପ୍ରତିଯୋଗିତାରେ ପିଲାମାନେ ଭାଗ ନେଇଛନ୍ତି ଏବଂ ସକାଳୁ ମଧ୍ୟ ଆମେ ଆସି ଏଠି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆମ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାହାଯ୍ୟ ସହଯୋଗ, କମିଟି ଲୋକ ଏବଂ ଏହି ପଞ୍ଚାୟତର ସରପଞ୍ଚ ମହୋଦୟ ଆସିଥିଲେ ଏବଂ ସମିତି ସଭ୍ୟ ଏବଂ ଅନ୍ୟାନ୍ୟ ଅଭିଭାବକ ଅଭିଭାବକମାନଙ୍କର ସାହାଯ୍ୟ ସହଯୋଗରେ କାର୍ଯ୍ୟକ୍ରମଟି ସୁରୁଖୁରୁରେ ଚାଲିଛି। ସୁରଭି କାର୍ଯ୍ୟକ୍ରମ ହେଉଛି ଆପଣଙ୍କର ସରକାରଙ୍କର ଏକ ଯେଉଁ ଯୋଜନା କରିଛନ୍ତି, ଯେଉଁଥିରେ କି ପିଲାମାନଙ୍କ ବା ଶିଶୁମାନଙ୍କର ମଧ୍ୟରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକ ଲୁଚି ରହିଛି, ତାକୁ ପ୍ରତିପାଦନ କରିବା ପାଇଁ ଏବଂ ଏହାକୁ ବିକଶିତ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ନେବା ପାଇଁ, ଶିଶୁର ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାକୁ ସମସ୍ତଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ସେ ଏକ ଲକ୍ଷ୍ୟ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।